ହ୍ୟାଲୋ ଗାଇସ୍, ତ ଆଜି ଆମେ ଆସିଥିଲୁ ଘର ପାଖରେ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟ ଖୋଲିଥିଲା। ତ ଭାବିଲୁ ତାକୁ ଫାଷ୍ଟ ଆଗ ଏକ୍ସପ୍ଲୋର୍ କରିବୁ। ତ ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, କାହିଁକିନା ମୋତେ ନୂଆ ଜିନିଷ ଟ୍ରାଏ କରିବା ପାଇଁ ବିଲକୁଲ ବି ପସନ୍ଦ ନାହିଁ। ଯେଉଁଟା ଥିବ ସେଇଟା। ତ ଆମେ ପର୍ଟିକୁଲାର ଗୋଟେ ରେଷ୍ଟୁରାଣ୍ଟକୁ ଯାଉ, ଯେଉଁଟା ମାନେ ଏରିଆରେ ଯେଉଁଟା ସବୁଠୁ ବେଷ୍ଟ ରେଷ୍ଟୁରାଣ୍ଟ, ସେଇଠିକୁ ହିଁ ଯାଉ। ତ ଦେଖାଯାଉ ଆଜି କ'ଣ ହେଉଛି। ଆଉ ଦେଖନ୍ତୁ, ବାମ୍ବୁ ହେଉଛି, ମାନେ କେବଳ ବାମ୍ବୁରେ ହିଁ ତିଆରି ହେଇଛି। ତାର ହୋଟେଲ ନାଁ ହେଉଛି ବାମ୍ବୁ କିଚେନ୍। ତ ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ସୁନ୍ଦର ତ ଡେକୋରେସନ୍ ହେଇଛି। ଆମେ ଉପର ଫ୍ଲୋରରେ ଯାଇକି ବସି ପଡ଼ିଲୁ। ତ ସ୍ୱସ୍ତିକ ଯାଉ ଯାଉ ତାର ବାସ୍ ଷ୍ଟାର୍ଟ ହେଇଯାଇଛି ମେନ୍ୟୁ। ତାକୁ ମେନ୍ୟୁ ବହୁତ ପସନ୍ଦ, ମାନେ ଏମିତି କିଛି ଅର୍ଡ଼ର ହିଁ କରିବନି ସେ, ବାସ୍ ଦେଖିବ ତାକୁ, ତ ସେଇଟା ବୁକ୍ ପରିକା ସେ ଭାବେ। ଆଉ ଦେଖନ୍ତୁ, ଏଇଠି ମାନେ ଡେକୋରେସନ୍ କେମିତି କରାଯାଇଛି, ମାନେ ବାମ୍ବୁ ଆଉ ପାଣ୍ଡାର କମ୍ବିନେସନ୍। ତ ଏସବୁ ନେଇକି ଆଉ ସୁନ୍ଦର ସୁନ୍ଦର ଡେକୋରେସନ୍ ବି କରାଯାଇଥିଲା। କେବଳ ଡେକୋରେସନ୍ ଦେଖିକି ମୁଁ ପଳେଇ ଆସିଥିଲି। ତ ଏଇଟା ଫ୍ଲାଏଓଭର ପାଖରେ ଢେଙ୍କାନାଳ ଅଛି, ଆଉ ଅଳ୍ପ ଦିନ ହେଲାଣି ସେଇଟା ଓପନ୍ ହେଇଛି। ତ ଆସିବି ଆସିବି କହିକି ଆଉ ପତିଦେବକୁ ଜବରଦସ୍ତି ନେଇକି ଆସିଛି, କାହିଁକିନା ସେ କହିଲେ ନହେଲେ ଯଦି କେହି ଲୋକ ନଥିବେ ତାହେଲେ ଆମେ ଏକୁଟିଆ କ'ଣ କରିବା? ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଆଗ ଦେଖିଦେବା କେମିତି କ'ଣ ଅଛି। ତ ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ, ଆଉ ସେ ଆସିବା ଭିତରେ ଟିକେ ଲେଟ୍ ହେଲା। ତ ସେଥିପାଇଁ ଆମେ ଟିକେ ଭାବିଲୁ ଚାଲ ତ ଟିକେ ବୁଲିଦେବା, ଏକ୍ସପ୍ଲୋର୍ କରିଦେବା କ'ଣ କ'ଣ ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଫଟୋ ବି ଆମେ କିଛିଟା କ୍ଲିକ୍ କରିଦେଲୁ। ଆଉ ତାପରେ ଆଉ ଗୋଟେ ରୁମ୍ ଅଛି, ଯେଉଁଟା ଆମେ ଖାଇସାରିଲା ପରେ ଆପଣଙ୍କୁ ଦେଖି। ଆଉ ଖାଇବାରେ ଆମେ ସିମ୍ପଲି ନାନ୍ ଅର୍ଡ଼ର କରିଦେଇଥିଲି, ଆଉ ତାପରେ ପନିର, ଆଉ ତାପରେ ଚିକେନ୍, ଏମିତି ସବୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ୟାର ସ୍ପେଶାଲିଟି ହେଉଛି ବାମ୍ବୁର, ସେ ହେଉଛି ବାମ୍ବୁ ବିରିୟାନୀ। ତ କିନ୍ତୁ ରାତିରେ ଯେହେତୁ ମୋତେ ବିରିୟାନୀ ବିଲକୁଲ ପସନ୍ଦ ନାହିଁ ମୋତେ ରାତିରେ ଖାଇବା ପାଇଁ, ତ ସେଇଥିପାଇଁ କ'ଣ ଭାବିବ, ତ ସେଥିପାଇଁ ନାନ୍ ହିଁ ମୁଁ ଅର୍ଡ଼ର କରିଦିଏ ଯେତେବେଳେ ରାତିରେ ଆସେ ପର୍ଟିକୁଲାର। ତ ମୋତେ ଖାଇବାରେ ବି କିଛି ଡିଫରେଣ୍ଟ ଟ୍ରାଏ କରିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି, ବାସ୍ ଯେଉଁଟା ଚାଲିଥିବ ସେଇଟା। ତ ସେଇ ସବୁ ଜିନିଷ ଆମେ ଖାଇସାରିଲା ପରେ ଏବେ ଦେଖନ୍ତୁ, ସେଇ ରୁମ୍ଟା ଗୋଟେ ଥିଲା, ତ ସେଇଟା ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଏଇଟା ଆକ୍ଚୁଆଲି ଫିଲ୍ଅପ୍ ଥିଲା, ତ ସେଥିପାଇଁ ଆମେ ଯାଇନଥିଲୁ। ତ ଏମିତି ଥିଲା ଆଜିର ମାନେ ଏକ୍ସପିରିଏନ୍ସ। ତ ଓଭରଅଲ୍ ଭଲ ହିଁ ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। Bye bye.